ସାଙ୍ଗମାନେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କ ଶ୍ରେୟା ନାୟକ। ମୁଁ ଆଜି ଆପଣଙ୍କୁ ଶ୍ରେୟା ନାୟକ ଭ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଇଛେ ଆମ ବିଲକୁ, ଆମେ କିଛି ପରିବା ଚାଷ କରିଛୁ, ସେଟା ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ ଆସନ୍ତୁ, ଆମ ସାଙ୍ଗେ ଦେଖନ୍ତୁ। ଇଏ ଆମର ହେଉଛି କାକୁଡ଼ି ଗଛ, ଯାହା ଏବେ ଏବେ ଲାଗିଛି, ପରେ ବଡ଼ ହେଲେ କାକୁଡ଼ି ହେବ ଆମର। ସେଟା ମାନେ ବିଦେଶୀ କାକୁଡ଼ି, ଏଡେ ଏଡେ ହେବ, ସେଥିରେ ଆମେ ଯାଇକି ବିକିବୁ। ଆସନ୍ତୁ ଦେଖ, ଆମ ଆଡ଼େ ପ୍ରବଳ ଧାନ ଚାଷୀ। କେତେ ଧାନ ପୁରା ଏରିଆ ସାରା ହେଇଛି, ମାନେ ଏତେ ଧାନ ପୁରା, ମାନେ ପୁରା ଲୋକ କାଟି କାଟି ଥେଇଆ ହଉଛନ୍ତି, ପୁରା ହାରଭେଷ୍ଟର ଅଛି କାଟିବାକୁ ଆମ ଏ ଧାନକୁ। ଦେଖନ୍ତୁ, ଇଏ ଆମେ ଲଗେଇଛୁ କଲେମି ପିଜୁଳି ଗଛ। କେତିକି ଛୋଟିଆ ପିଜୁଳି ଗଛରେ ଆମର ଏବେ ପିଜୁଳି କଷି ଆସିଲାଣି, ଗୋଟିଏ ହେଇଛି, ଆହୁରି ହବ। ଆସନ୍ତୁ ଆମେ ଦେଖିବା ଇଆଡ଼େ। ଇଏ ଆମର ଧୋଡ଼ଙ୍ଗ ଗଛ, ଦେଖନ୍ତୁ ଧୋଡ଼ଙ୍ଗ ବି ହେଇଛି, ଧୋଡ଼ଙ୍ଗ ହେଇଛି ଇଏ। ଆଉ ଆମେ ଏଠି ଭେଣ୍ଡି ଲଗେଇଥିଲୁ, ଆଉ ଭେଣ୍ଡି ବହେ ଅମଳି ଗଲୁ, ପୁରା ଖାଇ ଖାଇ ବିକି ବିକି ଅମଳି ଗଲୁ। ତାପରେ ଗଛ ବି ମରିସାରିଲାଣି, ତାକୁ ଆଉ କିଛି ଲଗେଇଛି ଲାଭ ନାହିଁ। ଆସନ୍ତୁ ଦେଖନ୍ତୁ, ଏଠି ଆମେ ଶାଗ ଲଗେଇଥିଲୁ, ପ୍ରବଳ ଖାଇଲୁ, ପ୍ରବଳ ଖାଇଲୁ, ପ୍ରବଳ ବିକିଲୁ ବି। ଆଉ ଦେଖନ୍ତୁ, ଏଠି ଆମର ଶାଗ ଲାଗିବ। ଆଉ ଏଠି ଦେଖନ୍ତୁ ମୂଳା ଲାଗିଛି, ମୂଳା ହେରା। ଆଉ ଆସନ୍ତୁ ଇଆଡ଼େ ଦେଖିବେ, ଇଏ ଆମର ହେଉଛି ଶାଗ ହେଇଛି, କୋଶଳା ଶାଗ। ଆଉ ଏଇଠି ଆମର ଧଣିଆ ପତ୍ର ହେଇଛି, ଦେଖନ୍ତୁ, ଇଏ ହେଉଛି ଧଣିଆ ପତ୍ର। ଧଣିଆ ପତ୍ର ଭଲ ବାସ୍ନା ବି ଆସୁଛି। ଆସନ୍ତୁ ଦେଖନ୍ତୁ, ଆମର ଏରା ରସୁଣ ଲାଗିଛି, ରସୁଣ ବଡ଼ ବଡ଼ ରସୁଣ ହବ। ଆସନ୍ତୁ ଇଆଡ଼େ। ଆମର ବିମ୍ ଗଛ ଲାଗିଲାଣି, ବହେ ଖାଇ ଖାଇ ଆମେ ବିକିଲୁ ବି, ତ ଏବେ ମରିସାରିଲାଣି। ଦେଖନ୍ତୁ, ପୁରା ବିମ୍ ଶୁଖିକି କେମିତି ପୁରା ଅଛି। ଆସନ୍ତୁ ଦେଖିବା। ଆଉ ଗୋଟେ ଭଲ କଥା, ଆମର ଏଠି ଅଛି ଗୋଟେ ସେପ୍ଟା ଗଛଟେ, ଛୋଟିଆଟେ ହେଇଛି, ବଡ଼ ହେଲେ ଫଳ ଦେବ ଇଏ। ଆସନ୍ତୁ ଦେଖିବା ଏଇଟା। ଇଏ ହଉଛି ଆମର ନଡ଼ିଆ କୋଳି ଗଛ। ଦେଖନ୍ତୁ, ନଡ଼ିଆ କୋଳି ଏଡ଼ିକି ଏଡ଼ିକି ହେଇଛି, ପରେ ବଡ଼ ବଡ଼ ହବ, ଆମେ ଆପଣଙ୍କୁ ଦେଖେଇବୁ। କେଡ଼େ କେଡ଼େ ନଡ଼ିଆ କୋଳି, ଏଡ଼େ ଏଡ଼େ ପୁରା ହବ। ଆସନ୍ତୁ ଇଆଡ଼େ ଦେଖିବେ। ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ପଲେଇ ଆମ୍ବ ବହୁତ ମିଠା ଆଉ ବହୁତ ରସୁଆଳ ଆମ୍ବ, ପୁରା ବଢ଼ିଆ ନାଲି ପଡ଼ିକି ଆମ୍ବ ହବ। ଆସନ୍ତୁ ଏକର ଦେଖନ୍ତୁ, ଇଏ ଆମର ଆଉ ଗୋଟେ ସେଇ ନଡ଼ିଆ କୋଳି ଗଛ, ଯେଉଁଥିପାଇଁ କୋଳି ନାହିଁ, ତଥାପି ଫୁଲ ହେଇଛି, ଫଳ ହବ। ଦେଖନ୍ତୁ, ଇଏ ହେଉଛି ଫୁଲ। ଆଉ ଦେଖନ୍ତୁ, ସେଠି ବି ନାହିଁ ଯୋଉଟା ଆମର ପଲେଇ ଆମ୍ବ। ଆଉ ଏଇଟା ଗୋଟେ, ଏଇଟା ହେଉଛି ଗୋଟେ ଶିମ ଗଛ, ଶିମ ଗଛ ଲାଗିଛି, ପରେ ଶୀତ ଦିନ ପୁରା ଆସି ସାରିଲାଠୁ ହବ ଶିମ ଗଛ। ଆଉ ଆସନ୍ତୁ ଦେଖିବା ଇଆଡ଼େ। ସାଙ୍ଗମାନେ, ଏଇଟା ଚାଷ ହେଇଛି, ଏଠି ଆମେ ଲାଗିବ ଧଣିଆ ପତ୍ର। ଆମେ ନାଗି ସାରିଲା ପରେ ମୁଁ ଦେଖେଇବୁ। ଆସନ୍ତୁ ଇଆଡ଼େ। ଇଏ ହେଉଛି ଶିମ ଗଛ, ଯାହାକି ଏଠି ବି ଆମେ ଲଗେଇଛୁ ଶିମ ଗଛ। ଆଉ ଆସନ୍ତୁ ଦେଖିବା ଆମର ଇଆଡ଼େ। ଏଇଠି ଆମର ଲଗା ହବ ରସୁଣ, ଯାହାକି ଚାଷ କରାହେଇଛି। ଆଉ ଏଇଠି ଆମର ଛୋଟ ଛୋଟ ମେଥି ଗଛ ହେଇଛି, ମେଥି ଗଛ ଯାହାକି ବଡ଼ ହବ। ୟାକୁ ରୁଟିରେ ଖିଆ ହୁଏ, ମେଥି ରୁଟି କରାହୁଏ, ମେଥି ଗୁଣ୍ଡ ବି କରାହୁଏ। ଆଉ ଇଏ ହେଉଛି ଆମର ବିଲାତି ଗଛ। ବିଲାତି ବଡ଼ ହବ, ନାଲି ନାଲି। ଆଉ ଆସନ୍ତୁ ଇଆଡ଼େ ଆମ ସାଙ୍ଗରେ। ଇଏ ହେଉଛି ଆମର ଅମୃତଭଣ୍ଡା ଗଛ, ଯାହାକି ଫୁଲ ହେଇଛି, ପରେ ଫଳ ହବ। ଆସନ୍ତୁ ଦେଖିବେ ଆମ ଅମୃତଭଣ୍ଡା ଫଳ। ଦେଖନ୍ତୁ କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ଆମ ଅମୃତଭଣ୍ଡା ସିନ୍ଦିଆ ଫୁଲରୁ ଇନ୍ଦିଆ ଅମୃତଭଣ୍ଡା ହେଇଛି। ଦେଖନ୍ତୁ ତ ଭଲସେ। ଆସନ୍ତୁ ଇଆଡ଼େ। ଏ ଲାଗିଛି ଆମ ଗେଣ୍ଡୁ ଫୁଲ ଗଛ, ଯାହାକି ଠାକୁରଙ୍କଠି ଲାଗେ ଗେଣ୍ଡୁ ଫୁଲ। ଇଆଡ଼େ ଆସନ୍ତୁ। ଏ ଛୋଟ ଛୋଟ ଆମ ଅମୃତଭଣ୍ଡା ଗଛ ଲାଗିଛି। ଆଉ ଇଏ ହେଉଛି ଲଙ୍କା ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ଲଙ୍କା, କେତେ ବଡ଼ ବଡ଼, ପୁରା ବିକ୍ରି ହେଲା ଭଳିଆ ଲଙ୍କା। ଆଉ ଇଆଡ଼େ ଦେଖନ୍ତୁ, ଆମେ ଆହୁରି ଲଙ୍କା ଲାଗିଛି। ଇଏ ଦେଖନ୍ତୁ ଆମ କଳା ଲଙ୍କା। ଦେଖ, ଇଏ ହେଉଛି ଗ୍ରୀନ୍ ଲଙ୍କା, ଇଏ ହେଉଛି କଳା ଲଙ୍କା। ଇଆଡ଼େ ଆସନ୍ତୁ, ଆହୁରି ଧନିଆ ପତ୍ର ବି ଆମର ଲାଗି ଯାଇଛି। ଇଏ ହେଉଛି ଆମର ଅଦା ଗଛ। ଇଏ ହେଉଛି ଆମ ଅଦା ଗଛ। କୁହନ୍ତୁ, ଏଇଠି ଆଉ ଗୋଟେ ଆପଣମାନଙ୍କୁ ଦେଖେଇନି ମୁଁ। ଏ ହେଉଛି କଖାରୁ ଗଛ, କଖାରୁ ଗଛ। ଆସନ୍ତୁ ଇଆଡ଼େ ଦେଖିବେ। ଆମର ଏଇଠି ଦେଖନ୍ତୁ ପୋଇ ଲାଗିଛି, ପୋଇ ଗଛ ପାଣି ଦିଆହବ। ଆଜି ଆମ ବିଲରେ ଏତିକି ଗଛ ଲାଗିଛି। ଆପଣଙ୍କୁ ଯେଉଁ ଗଛଟି ଭଲ ଲାଗେ, ଯେଉଁ ଫଳଟି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇ ଆମ ଛୋଟ ବ୍ଲଗ୍ସଟି ପାଇଁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।